ବାବୁଲା, ଏ ବାବୁଲା! ଧେତ୍, ଇଏ ବୁଲା ମତେ ଲଖେଇ ବଥେଇ ଦବ ନା। ଯେତେବେଲେ ଦେଖେ ଖାଲି ଦାଦୁଲା ଦାଦୁଲା। ଆରେ ତତେ କଣ ଶୁଭୁ ନାହିଁ? ଥୁବୁତି ଥୁବୁତି, କିନ୍ତୁ ମୁଁ ଏଇଥିନା ଯାଇପାରିଲିମି ନା। କଣ କହିଲୁ? ଯାଇପାରିବୁ ନା? ଉଠିବି ଏଠୁ? ନାଇଁ ନାଇଁ, ଉଠିବି ଏଠୁ। ଲୁଅ ଲୁଅ, ତମେ ତାଇନ୍ତି ତସ୍ତ ତଲିବ। ଲୁଅ, ମୁଁ ଦାଉତି ଦାଉତି। ଶୁଣୁ, ତୋ ମାଇଁ ଏଇକ୍ଷିଣା ଫୋନ କରିଥିଲା, ସିଏ କଣ ବଜାରକୁ ଗଲାଣି। ତୁ ଯା, ପରୀ ଏକାଟିଆ ଘରେ ଥବ, ତା ପାଖରେ ଟିକେ ରହିବୁ, ହେଲା? ଦେ ଦେ, ତମେ ଯଦି ଦିବା ତଥା ଦାଅ, ମୁଁ ଥେତିକି ଦେଇପାରିବି ନା। ମୁଁ ଥେତିକି ଦିମି, ଥେ ଗପୁଲି ଗପି ଗପି ମୋ ମୁଣ୍ଡ ତିନଙ୍ଗଲ ଦବ। ସେଇଥିପାଇଁ ମୁଁ ବା ତାଙ୍କ ଘରକୁ ଦାଉନେଇ। ହଉ, ଗୋଟିଏ କାମ କରେ, ଇଏ ଘରୁ ଟିକେ ଅମୃତମଞ୍ଜନ ନେଇକିରି ଯା, ମୁଣ୍ଡ ବିନ୍ଧିଲେ ନଗେଇ ଦବୁ। ହେଲେ ତୋ ମାଇଁ ଆସିଆ ଯାଏ ସେଇଠି ଥବୁ, କୁଆଡ଼େ ହଗଲ ଚଗଲ ହବୁ ନା। ଆଁ, ବୁଝିଲି ବୁଝିଲି, କିନ୍ତୁ ମୁଁ ଦେଲୁକୁ ଥାଙ୍ଗଲେ ନେଇକିଲି ଦିମି। ଆରେ ତାକୁ କାହିଁକି ନବୁ? ଆଉ ଅମୃତମନ୍ଦନ ତିଏ ନ ଦେଇଦବ। ହଉ ହଉ, ଯା ଯା। ଥୁନ୍ଦେଲୁ, ତୁ ତା ତ ମୋତୁଲୁ ମୋତୁଲୁ ତିଥି ପତାଲିବୁ ନା, ଉଁ ତୁ ହବୁ ନା। ତୁପତାପ ଦିବୁ, ଘଲେ ବଥିବୁ, ବୁଝିଲୁ?
ହଉ ହଉ, ଠିକ ଅଛି। ଆଚ୍ଛା ପରୀ, କହିଲୁ ଦେଖି, ତୁ ବଡ଼ ହେଲେ କଣ ହବୁ?
ମାମା ଦିନେ କହୁଥିଲେ, ତୁ ସେଦିନ କହିଥିଲେ ତୁ ବଡ଼ ହେଲେ ବାବୁଲା ଭାଇ ପରିକା ହବୁ କିରେ? ମୁଁ ତ ତମ ଭଳିଆ ବଡ଼ ହେଇଯିବି ଜଲ୍ଦି। ପୁଣି ଖୁଆଇଲା ବେଳେ ବି ମାମା କହୁଛି, ଏ ଜଲ୍ଦି ଜଲ୍ଦି ଖାଇଦେ, ତୁ ବଡ଼ ହେଇଯିବୁ ଆଉ ବଡ଼ ମାଛ ଖାଇବୁ। ଆଉ କହିଲେ କେତେ କଥା କହୁଛନ୍ତି ମାମା, କିନ୍ତୁ ମୋ ପା ମନେ ରହୁନି। ଏଇଥରକ ମାମା ଯାହା କହିବେ ମୁଁ ତମକୁ କହିଦେବି, ସାଙ୍ଗେ ସାଙ୍ଗେ କହିଦେବି, ହେଲା? କହିଦେଲେ ମୁଁ ଆଉ ଭୁଲି ଯାଉଛି ତ, ସେଥିପାଇଁ କି।
ଆଲେ ତତେ ପଲା ତଇଥେନି, ତୁ ଭେଇକିଲି ବଥିବୁ, ଉଁ ତୁ ହବୁ ନା।
ଦିନେ କହୁଥିଲେ, କହିଲେ ତୁ ବଡ଼ ହେଲେ ଏବେ ଭଲ ପାଠ ପଢ଼ିବୁ, ତୁ ବଡ଼ ହେଲେ ହେଉଛି ବାବୁଲା ଭାଇ ପରିକା ହବୁନୁ।
ଏବେ ଥମ୍ବାଲେ।
ମୁଁ କହିଲି ବାବୁଲା ଭାଇ ପରିକା ମୁଁ ହେବି। ସେ କହିଲେ ଯେ, କହିଲେ ହେଉଛି ବାବୁଲା ଭାଇଟା ଗଧିଆଟା, ଆଉ ବାବୁଲା ଭାଇଟା 1 2 3 4 5 6 7 7 କ୍ଲାସ୍ରେ ଖାଲି ଫେଲ୍ ହେଉଛନ୍ତି, ଫେଲ୍ ହେଉଛନ୍ତି, ଫେଲ୍ ହେଉଛନ୍ତି, ଫେଲ୍ ଫେଲ୍ ହେଉଛନ୍ତି କହିଲେ। ଆଉ କହିଲେ, ମୁଁ କହିଲି ସେ ଫେଲ୍ ମାନେ କ'ଣ?
ବାବୁଲା ଭାଇ, ଆରେ ଆ ରିମୋଟ କୋଉଠି ଅଛି? ଇଏ କଣ ମୋଟେ ବନ୍ଦ ହଉନି?
ସେ ଫେଲ୍ ମାନେ କ'ଣ? ଫେଲ୍ ହେଉଛନ୍ତି ପାଠ ନ ପଢ଼ିଲେ। ମାମା କହିଲେ ଯେ ପାଠ ନ ପଢ଼ିଲେ ସେଇଟା ହୁଅନ୍ତି, ଫେଲ୍ଟା ହୁଅନ୍ତି, ମାମା କହିଥିଲେ। ମୁଁ କହିଲି ମୁଁ ବି ଫେଲ୍ ହେବି, ଫେଲ୍ ହେବି, ଫେଲ୍ ହେବି। ମାମା ତାପରେ ନା ମୋ ମାମା ରାଗିକି ମୋତେ ପିଟିଲେ।
କହିଲେ, କାହିଁକି କହିଲୁ ଫେଲ୍ ହବୁ? ଫେଲ୍ ମାନେ କ'ଣ?
ଇଏ ବାବୁଲା ଭାଇ, ବାବୁଲା ଭାଇ, ଆରେ ଆରେ, ଇଏ ବେହୋସ ହେଇଗଲାଣି ନା କଣ? ଏ ପରି, ଗଲୁ ଗଲୁ, ପାଣି ନେଇକି ଆସିବୁ। ଯା ଯା, ଶୀଘ୍ର ଯା।
ମୋ ମାମା କହୁଥିଲେ ପାଣି ନୁହଁ, ପାଣି ପିଇଲେ ବହୁତ ଭଲ। ମୋର ଗୋଟେ କୁନି ଏରି କୁନିଟା କୁନି ଗ୍ରୀନ୍ କଲର୍ ବଟଲ୍ ଅଛି, ତା ଦେହରେ ଗୋଟେ ଫିତା ବି ଲାଗିଛି।
ଆକୁ କିଛି ପଚାରିବା ହିଁ ବେକାର।
ତା ଦେହରେ ପାଣି ପୂରେଇକି ମୋତେ ଦଉଛନ୍ତି ଡେଲି ପିଇବାକୁ। ମୁଁ ବୁଲି ବୁଲିକି ସବୁ ପାଣି ପିଇ ଦଉଛି ଆଉ ରାତିରେ ପାଣି ପିଇକି ଶୋଇପଡ଼ୁଛି। ମୁଁ ଜାଣିପାରୁନି, ମୁଁ ବିଛଣାରେ ମୁତି ଦଉଛି। ମୋ ମାମା କହୁଥିଲେ